Down, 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 down. BDO ହାୟ ହାୟ। ନବୀନ ପଟ୍ଟନାୟକ down, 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 down. ନବୀନ ପଟ୍ଟନାୟକ ହାୟ ହାୟ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ଆଜି ଜଗତସିଂହପୁର ବ୍ଲକ୍ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଗର୍ଜିଛି ଜଗତସିଂହପୁର ବିଜେପି। ସହରର ଶାରଦା ମଣ୍ଡପରୁ ବିଜେପିର ଏକ ବିଶାଳ ରାଲି ସହର ପରିକ୍ରମା କରିବା ସହିତ ବ୍ଲକ୍ ଅଫିସ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅନିୟମିତତା କରାଯାଇଥିବା ନେଇ ଅଭିଯୋଗ କରିଛି ବିଜେପି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ ଏହି ତାଲିକାରୁ ବଞ୍ଚିତ ହୋଇଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଏହାର ତାଲିକାଭୁକ୍ତ ହୋଇଛନ୍ତି। ଖାଲି ସେତିକି ନୁହେଁ, 20,000 ଟଙ୍କା ନେଇ ତାଲିକାଭୁକ୍ତ କରାଇଦେବା ପାଇଁ କିଛି ଶାସକ ଦଳର କର୍ମୀ ଓ ବ୍ଲକର ଅସାଧୁ କର୍ମଚାରୀମାନେ ଦୁର୍ନୀତି କରୁଥିବାର ଅଭିଯୋଗ କରିଛନ୍ତି। ବିଜେପି ନେତା ତଥା ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିକ୍ଷୋଭରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ କୃଷ୍ଣା ମହାନ୍ତି, ଜିଲ୍ଲା ବିଜେପି ଉପସଭାପତି ସୌଭାଗ୍ୟ ମହାନ୍ତି, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ପ୍ରମୁଖ ବିଜେପି ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ।
ଉଦ୍ଦେଶ୍ୟ ରହୁଛି ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି, ଜଗତସିଂହପୁର ବ୍ଲକରେ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ ନକରି ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଏବଂ ଯେଉଁମାନଙ୍କର ଦୁଇ ମହଲା କୋଠା ଅଛି ସେମାନଙ୍କୁ ତାଲିକାଭୁକ୍ତ କରାଯାଇଛି। ପ୍ରକୃତ ଯେଉଁମାନେ ଚାଳ ଘରେ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ତାଲିକାଭୁକ୍ତ କରାଯାଇ ନାହିଁ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଭଳି ଭାବରେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି, ତାହା ଓଡ଼ିଶାରେ ସମ୍ଭବ ହେବ ନାହିଁ କି ଜଗତସିଂହପୁର ବ୍ଲକରେ ସମ୍ଭବ ହେବ ନାହିଁ। ସେଥିପାଇଁ ଆଜି ବିଜେପି ତରଫରୁ ଆମେ ପ୍ରତିବାଦ କରୁଛୁ ଯେ ବିଡ଼ିଓ ମହାଶୟ ନିରପେକ୍ଷତା ଅବଲମ୍ବନ କରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ତାଲିକାଭୁକ୍ତ କରନ୍ତୁ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାରୁ ବାଦ ଦିଅନ୍ତୁ ଏବଂ 9,59,000 ଘର ଯେଉଁଭଳି ଭାବରେ ଓଡ଼ିଶାକୁ ଯୋଗାଇ ଦିଆଯାଇଛି, ଜଗତସିଂହପୁର ବ୍ଲକକୁ ଯେତିକି ଘର ଆସିଛି ତାକୁ ଯୋଗ୍ୟ ହିତାଧିକାରୀ ଗରିବ ଲୋକଙ୍କୁ ଦିଅନ୍ତୁ। ସେଇ ଉଦ୍ଦେଶ୍ୟରେ ଆଜି ରାଜ୍ୟ ସାରା ବିଜେପି ଏ ଆନ୍ଦୋଳନ କଲାବେଳେ ଜଗତସିଂହପୁର ବ୍ଲକରେ ମଧ୍ୟ ଆନ୍ଦୋଳନ ହେଇଛି। ତେଣୁ ଆମେ ଯଦି ଏ ଜିନିଷକୁ ଠିକଣା ଭାବରେ ଜଗତସିଂହପୁର ବ୍ଲକ ପ୍ରଶାସନିକ ଅଧିକାରୀ ନ କରନ୍ତି, ଆଗାମୀ ଦିନରେ ବିଜେପି ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।
ଆଜି ଜଗତସିଂହପୁର ବ୍ଲକ ଘେରାଉ କରାହେଇଛି। ଏହାର ମୁଖ୍ୟ କାରଣ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚାଲିଛି, ତାରି ବିରୁଦ୍ଧରେ କାର୍ଯ୍ୟକ୍ରମ। ଏଇଟା 2, 3, 4 ଅଲ୍ ଓଡ଼ିଶା ହେବା କଥା, କିନ୍ତୁ ଜଗତସିଂହପୁର 4 ତାରିଖରେ ଜଗତସିଂହପୁର ସବୁ ବ୍ଲକରେ, ଜିଲ୍ଲାର ଯେତେ ବ୍ଲକ ସବୁଠି ହେଉଛି। ଆମର ମୁଖ୍ୟ କଥା ହେଉଛି ବିଡ଼ିଓକୁ ଦାବିପତ୍ର ଦେଇଛୁ ଏବଂ କହୁଛୁ ମଧ୍ୟ ପ୍ରକୃତ ଉଚିତ ହିତାଧିକାରୀ ପାଆନ୍ତୁ। 18-19 ମସିହା ଯେଉଁ ଚୟନ ହେଇଥିଲା ସେଟା ଠିକ୍ ହେଇଥିଲା, ତାକୁ କାଟିକିରି ଅନ୍ୟମାନେ ମନ ଇଚ୍ଛା କରୁଛନ୍ତି, ତାହା ହେଇପାରିବନି, ଉଚିତ ଲୋକ ପାଆନ୍ତୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।